କଳିଙ୍ଗ ଟିଭିରେ ଅଛନ୍ତି ଭାରତୀୟ ମୌସମ ବିଭାଗର ଡାଇରେକ୍ଟର ଜେନେରାଲ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ସାର୍, ଯେଉଁ ଡିପ୍ ଡିପ୍ରେସନ୍ ହେଇଛି, ତାର ବର୍ତ୍ତମାନ ସ୍ଥିତି?
ବର୍ତ୍ତମାନ ଡିପ୍ ଡିପ୍ରେସନଟି କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିଛି ଏବଂ ଏହା ବିଶାଖାପାଟଣା ପାଖରୁ ପ୍ରାୟତଃ 560 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆସନ୍ତାକାଲି ସକାଳେ ଏହା ଆସିକି ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳସ୍ଥ ଯେଉଁ ସମୁଦ୍ର ରହିଛି, ସେଠାରେ ପହଞ୍ଚିବ ଏବଂ ତାପରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଏହାର ଦିଗ ପରିବର୍ତ୍ତନ କରିକି ଗତି ଆରମ୍ଭ କରିବ ଏବଂ ଓଡ଼ିଶା ଉପକୂଳ ଦେଇ ଏହା ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ।
ସାର୍, ଯେମିତି ଗଲା 3 ଦିନ ହେଲାଣି ଆପଣମାନେ ଆକଳନ କରୁଛନ୍ତି, ଯଦି ଆମେ ଆଜି ଡେଟ୍ରେ ସ୍ପେସିଫିକ୍ ଓଡ଼ିଶା ଉପରେ ପ୍ରଭାବ କଥା କହିବା, ତାହେଲେ ୱିଣ୍ଡ ସ୍ପିଡ୍ ଆଉ ସମୁଦ୍ର କେତେ ଜୁଆରିଆ ରହିବ ଆଉ ବର୍ଷାର ପରିଣାମ?
ଓଡ଼ିଶା ପରିପ୍ରେକ୍ଷୀରେ ୱିଣ୍ଡ ସ୍ପିଡ୍ 80ରୁ 90 କିଲୋମିଟର ପ୍ରତି ଘଣ୍ଟା, ଯାହା ଆମେ ଆଗରୁ କହିଚାଲିଛୁ, ସେୟା ହିଁ ବଜାୟ ରଖିଛୁ ଏବଂ ଗଷ୍ଟିନେସ୍ରେ 100 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ଯାଇପାରେ। ଏବଂ ଏହି ୱିଣ୍ଡ ସ୍ପିଡ୍ ବିଶେଷତଃ ଆପଣଙ୍କର ଗଞ୍ଜାମ, ଗଜପତି ଜିଲ୍ଲା ଠାରୁ ଆରମ୍ଭ କରିକି କେନ୍ଦ୍ରାପଡ଼ା ଜିଲ୍ଲା ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାରେ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏବଂ ଏହା ସହିତ ବର୍ଷା, ଯାହା ଆମେ କହିଥିଲୁ, ଆଜି ବର୍ଷା ଆରମ୍ଭ ହେବ ଏବଂ ଧୀରେ ଧୀରେ କାଲି ବର୍ଷା ସବୁଠୁ ଅଧିକା ରହିବ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏବଂ ଏହାର ନିକଟସ୍ଥ ଜିଲ୍ଲାମାନଙ୍କରେ। ଯେଉଁ ପାଖରେ ସମୁଦ୍ର ରହିଛି, ଏ ସମୁଦ୍ର ମଧ୍ୟ ଅଶାନ୍ତ ରହିବ ଏବଂ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ମଧ୍ୟକୁ ଆଦୌ ଯିବା ଉଚିତ ନୁହଁ 5 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ।
ସାର୍, ଯଦି ଆମେ ଯେମିତି କହିବା ଗତିପଥ ଆଉ ଲ୍ୟାଣ୍ଡଫଲ୍, ସେ ବିଷୟରେ ବର୍ତ୍ତମାନ କିଛି ପ୍ରେଡିକ୍ଟ କରି ହେବ?
ଲ୍ୟାଣ୍ଡଫଲ୍ ହେଉଛି ଏହା ଯେ ଆମେ କହୁଛୁ ଯେ ଏଇଟା ଓଡ଼ିଶା କୋଷ୍ଟ ଉପରେ ଦେଇକି ଯିବ, ତାମାନେ ଆପଣ ତାକୁ ଜାଣି ନିଅନ୍ତୁ ଯେ ଓଡ଼ିଶା କୋଷ୍ଟ ଉପରେ ଏହାର ପ୍ରଭାବ ରହିବ ଏବଂ ପବନର ବେଗ 80ରୁ 90 କିଲୋମିଟର ପର୍ଯ୍ୟନ୍ତ ହେବ। ଏହାକୁ ଆପଣ ଲ୍ୟାଣ୍ଡଫଲ୍ କହିପାରନ୍ତି ବା ଯାହା ବୁଝିପାରନ୍ତି। ଲ୍ୟାଣ୍ଡଫଲ୍ର ଯାହା ସବୁ ପ୍ରୋସେସ୍, ତାମାନେ ବର୍ଷା, ପବନ ଇତ୍ୟାଦି ସବୁକିଛି ଦେଖିବାକୁ ମିଳିବ ଓଡ଼ିଶାର ଉପକୂଳରେ।
ସାର୍, ଯେଉଁଭଳି ଭାବରେ ଆମର ଗଜପତି ଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ା ହେଲା, ଜଗତସିଂହପୁର ହେଲା, ପୁରୀ ହେଲା, ରାୟଗଡ଼ା ହେଲା, ବାଲେଶ୍ୱର ଯାଇ ବି ହେଲା, ସେଇ ଏରିଆରେ ଯେମିତି ସରକାରଙ୍କ ତରଫରୁ ସମସ୍ତ ପ୍ରକାରର ନିଆଯାଇଛି ପଦକ୍ଷେପ, ଆଉ କ'ଣ ଆପଣ ଚାହିଁବେ ଯେ ସେଠି ପଦକ୍ଷେପ ନିଆଯାଉ, ଇଭାକୁଏସନ୍ ଭଳି କିଛି ପଦକ୍ଷେପ?
ନାଇଁ, ଯେତେବେଳେ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ, ଏହାର ମ୍ୟାକ୍ସିମମ୍ ଇଣ୍ଟେନ୍ସିଟି ରହିବ 4 ତାରିଖ ପର୍ଯ୍ୟନ୍ତ। 5 ତାରିଖ ପରେ ଯେତେବେଳେ ଏହା ଉପକୂଳ ଅତିକ୍ରମ କରିକି ଯାଉଥିବ ଉତ୍ତର ଉତ୍ତର ପୂର୍ବ ଦିଗରେ, ସେତେବେଳେ ଏହାର ଦୁର୍ବଳତା ଆସିବାର ଅଛି, ମାନେ ୱିକ୍ ହେବାର ସମ୍ଭାବନା ରହିଛି ଏବଂ ଯେତେବେଳେ ୱେଷ୍ଟବେଙ୍ଗଲ ପାଖରେ ପହଞ୍ଚିବ, ସେତେବେଳକୁ ୱିକ୍ ହେଇକି ପହଞ୍ଚିବାର ସମ୍ଭାବନା ରହିଛି।
ସାର୍, ସମସ୍ତ ପ୍ରକାରର ସିକ୍ୟୁରିଟି ବ୍ୟବସ୍ଥା ନିଆଯାଇଛି, ଏନ୍ଡିଆର୍ଏଫ୍ ଟିମ୍ ହେଉ, ଆପଣଙ୍କର ଗତିପଥ ଇଏ ଅନୁସାରେ କାଲି ଆପଣ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲେ। ଆପଣ କେତେ ଆଶ୍ୱସ୍ତ, ଡିସେମ୍ବର ମାସରେ ଆସିଥିବା ଏଇ ବାତ୍ୟା ଓଡ଼ିଶାକୁ ବେଶୀ କ୍ଷୟକ୍ଷତି କରିବ ନାହିଁ?
ନାଇଁ, ଯେକୌଣସି ଗୋଟେ ବାତ୍ୟାକୁ ଆମେ ସିରିୟସଲି ନେବା ଦରକାର ଏବଂ ଏଥିରେ ଆମେ 80ରୁ 90 ଏବଂ ଅତି ବେଶୀରେ 100 କିଲୋମିଟର ପ୍ରତି ଯେଉଁ ପବନ ପ୍ରବାହିତ ହେବ ବୋଲି ଆମେ କହୁଛୁ, ସେ ଅନୁସାରେ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ରାଜ୍ୟ ସରକାରଙ୍କ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ କରାଯାଉଛି। ସେଥିରେ କୌଣସି ଭୟଭୀତ ହେବାର ନାହିଁ, କିନ୍ତୁ ସରକାରଙ୍କୁ ସହଯୋଗ କରିବା ଦରକାର।
ସାର୍, ମୋର ଶେଷ ପ୍ରଶ୍ନ, ନାମକରଣ ହେଇସାରିଲାଣି, ଯେମିତି ସମସ୍ତେ କହୁଛନ୍ତି ଜୱାଦ ନାଁ ବୋଲି?
ଯେତେବେଳେ ଏହା ସାଇକ୍ଲୋନରେ ପରିଣତ ହେବ, ଏହାର ନାମ ଜୱାଦ ରହିବ। ବର୍ତ୍ତମାନ ନାମକରଣ କରାଯାଇ ନାହିଁ।
ସାର୍, କଳିଙ୍ଗ ଟିଭିରେ କଥା ହେବା ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସାଙ୍ଗରେ ଥିଲେ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଆଇଏମ୍ଡିର ଡିଜି, ଯାହାଙ୍କର କହିବା କଥା ସରକାର ସମସ୍ତ ପ୍ରକାର ପଦକ୍ଷେପ ନେଇଛନ୍ତି, ଆତଙ୍କିତ ହେବାର କୌଣସି କାରଣ ନାହିଁ, କିନ୍ତୁ ସତର୍କ ରହିବା ଉଚିତ। କ୍ୟାମେରାମ୍ୟାନ୍ ରଫିକ ଖାନ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।